ପରମିଶନ ପାଇଲା ପରେ ହିଁ ଜାଗାରେ ପ୍ରବେଶ।
ବେଆଇନ ଦଖଲ ଉଚ୍ଛେଦ ବେଳେ ତହସିଲଦାରଙ୍କୁ ଘେରି ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମୁଣ୍ଡାସାହିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ପରିସ୍ଥିତି। ବେଆଇନ ଦଖଲ ଉଚ୍ଛେଦ ବେଳେ ବାଲିଗୁଡ଼ା ତହସିଲଦାର ଶଶାଙ୍କ ଶେଖର ପାତ୍ରଙ୍କୁ ଘେରିଥିଲେ କିଛି ଗ୍ରାମବାସୀ। ସୂଚନା ଅନୁସାରେ, ବାଲିଗୁଡ଼ା ମୌଜାର ମୁଣ୍ଡାସାହିର କିଛି ଗ୍ରାମବାସୀ ଓ ଜମି ମାଫିଆ ସରକାରୀ ଜମି ଦଖଲ କରୁଥିବା ଅଭିଯୋଗ ପରେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବେଆଇନ ଦଖଲ ଉଚ୍ଛେଦ ବେଳେ ମୁଣ୍ଡାସାହିର ମହିଳାମାନେ ସଂଘବଦ୍ଧ ଭାବେ ହଟ୍ଟଗୋଳ କରିବା ସହିତ ଦୀର୍ଘ 4 ଘଣ୍ଟା ଧରି ତାଙ୍କୁ ଅଟକ ରଖି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଖବର ପାଇ ବାଲିଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, freetospeak.in।
ସରକାରୀ ଜମିରେ ତମେ କଣ?